श्री रघुवर दास ईश्वर की शपथ लेता हूँ कि मैं श्रद्धापूर्वक उड़ीसा के राज्यपाल का कार्य पालन करूंगा तथा अपनी पूरी योग्यता से संविधान और इसका परीक्षण, संरक्षण और प्रतिरक्षण करूंगा और मैं उड़ीसा की जनता की सेवा और कल्याण में निरंतर रहूंगा।
ଶପଥ ନେଲେ ନୂଆ ରାଜ୍ୟପାଳ ରଘୁବର ଦାସ। ରାଜଭବନର ନୂଆ ହଲ୍ରେ ମଙ୍ଗଳବାର ତାଙ୍କୁ ଶପଥ ପାଠ କରାଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଓଡ଼ିଶାର ୨୬ତମ ରାଜ୍ୟପାଳ ଭାବେ ରଘୁବର ଦାସ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ଭାବେ ଶପଥ ନେବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ତେବେ ଶପଥ ଗ୍ରହଣ ପୂର୍ବରୁ ଆଜି ଲିଙ୍ଗରାଜ ମନ୍ଦିରରେ ପୂଜା କରିବା ସହ ମହାଦେବଙ୍କ ଆଶୀର୍ବାଦ ନେଇଥିଲେ ରଘୁବର ଦାସ। ଏହା ପୂର୍ବରୁ ସୋମବାର ପୁରୀରେ ପହଞ୍ଚିବା ପରେ ସେ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ଏହା ପୂର୍ବରୁ ସୋମବାର ସେ ପୁରୀରେ ପହଞ୍ଚିବା ପରେ ସପରିବାରେ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ଆଜିର ଏହି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଚସ୍ପତି ପ୍ରମିଳା ମଲ୍ଲିକ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ, ହାଇକୋର୍ଟର କେତେକ ବିଚାରପତି, ମନ୍ତ୍ରିମଣ୍ଡଳର କେତେକ ସଦସ୍ୟ, ବିଧାୟକ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। Bureau report, Mobile News 24x7।